ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଲଘୁଚାପ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷା ନେଇ ସଜାଗ ରହିବାକୁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ବର୍ଷା ଜନିତ ସମ୍ଭାବ୍ୟ ବନ୍ୟା ନେଇ ଆଲର୍ଟ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ହେଡ୍କ୍ୱାର୍ଟର ନ ଛାଡ଼ିବାକୁ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ବନ୍ୟାର ସୂଚନା ନାହିଁ। କୌଣସି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉନାହାନ୍ତି। ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୋଲି ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ଯେଉଁ ଲୋ ପ୍ରେସର ହେଇଛି ଏବଂ ତା ଫଳରେ ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ସୃଷ୍ଟି ହେଇଛି, ସେଥିପାଇଁ ଆଇଏମ୍ଡି ତରଫରୁ ସୂଚନା ମିଳିଛି ଯେ ଓଡ଼ିଶାରେ 20ରୁ 21 ତାରିଖ ଭିତରେ ହେଭି ବା ଭେରି ହେଭି ରେନଫଲ୍ ରହିବ ଏବଂ ସେଥିପାଇଁ ଆମେ ସମସ୍ତ ଜିଲ୍ଲାଙ୍କୁ, ସମସ୍ତ ରେଭିନ୍ୟୁ ଡିଭିଜନକୁ ନିର୍ଦ୍ଦେଶ ଦେଇଛୁ ଯେ ସଜାଗ ରହିବା ପାଇଁ। ଯେଉଁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ଅଛି, ତାକୁ ରାଉଣ୍ଡ ଦି କ୍ଲକ୍ ଯେଉଁ ଚାଲିବାର ଯେଉଁ ବ୍ୟବସ୍ଥା ଅଛି, ସେଗୁଡ଼ିକୁ ସେମାନେ ଚଲାଇବେ। ତା ଛଡ଼ା ସମସ୍ତ ଅଫିସର ହେଡ଼କ୍ୱାର୍ଟର ରହିବେ ଏବଂ ଯେଭଳି ଭାବରେ ପରିସ୍ଥିତି ହେବ, ତାକୁ ମୁକାବିଲା କରିବା ପାଇଁ ସମସ୍ତ।